କଲି ଯୁଗେ ଯାହା କମାଲେ ବି ନା ଅଟବାର, ଅଲଗା ଯୁଗ ମାନକା ବସି ବସି ଗିଲୁଥିବେ ବୋ।
କାଁ କର୍ମା ସେ?
କାଁ କର୍ମା, ଖଟି ଖଟି ମରମା।
ଓ ଧର୍ମ କଲେ ଯାଇ ପଇସା କମାମା।
ଆର୍ ଉପାୟ ନାଇନ ରେ ବୁଠି।
ମୁଇଁ ନିଶା ମହାରଣା ପାଠ କରମି ଆର୍ ତମେ ଦୈତାରୀ ପଣ୍ଡା କରବ। ରାନୀ ପଣ୍ଡାର ବୋଲିକିରି ଜଣକେ ଆନମା ଆର୍ ଏନ୍ତା ଅପରା କର୍ମା, ଦେଖ ତ।
ଇଟା କାଁ ଅପରା କରୁଛନ୍?
କେଡ଼େ ବଢିଆ କରୁଛନ୍, ଏନ୍ତା ଅପରା କର୍ମା ଆର୍ ପଇସା କମାମା ଗୋ।
ଇ ହେ ବୁଆ ହୋ, ଅପରା ବୋଲିକିରି ବାବା ବେଶୀ ଏନ୍ତା କାମ କରୁଛନ୍ ଚିତିର ପୁହେ।
କେଡ଼େ ବଢିଆ କରୁଛନ୍ ଆହା ବିଚରେ।
ଇଟା ବାବା ମାନକୁ ଅପମାନ ଆଏ।
କେଡ଼େ ବଢିଆ ଅପରା ବୋ।
ବାବା ଅଭିନୟ କରୁଛନ୍ ଚିତିର ପୁହେ, କେନ୍ତା ହିସାବେ ଅଶ୍ଳୀଳ ନାଚ ନାଚୁଛନ୍ ଆର୍ ଆମର ଲୋକମାନ ଦେଖି ଦେଖି କରି ମନ ଶାନ୍ତି କରୁଛନ୍ ରେ ବୁଠି ତୋର ଲେଖେନ୍। ଧନ୍ୟ ରେ ବୁଆ, ଏନ୍ତା ବାବା ଜିନ୍ଦଗି ଥି କେଭେ ନାଇଁ ଦେଖିଥାଇ। ଇମାନେ ବାବା ମାନକୁ ଅପମାନ କରବାର ସାଙ୍ଗେ ସାଙ୍ଗେ ଆମର ଧର୍ମକେ ବି ଅପମାନ କରିଛନ୍। ଆର୍ ଗୁଟେ ଭିଡିଓ ଦେଖ, କାଣା କାଣା ନାଇଁ କରିଛନ୍ ଯେ ଦେଖିଲେ ଜାନବ। କୀର୍ତ୍ତନ ଥି ଟୁକେଲଟା ଟୁକେଲଟାକେ ଲାତେ ମାଇଲା। ଆପଣ ମାନେ ମଜାକ କରୁଛେ ଭାବୁଥିବେ, ଆର୍ ଘାଏ ଦେଖୁନ୍, ଫେର ଲାତେ ମାରିଦେଲା। ଇମାନେ କୀର୍ତ୍ତନ ନାଚୁଛନ୍ କି ଲାତ ମରା କାମ କରୁଛନ୍? ଫେର ମାରଧର ଲାଗିଗଲେ ନ ରେ ବୁଆ। ଇ ଫାଲେ ହରିନାମ ଚାଲିଛେ, ସେ ଫାଲେ ମାରଧର ଲାଗୁଛନ୍। ପଟେ ହଲଟେ ମରି ହେଲେ ଯାତରେ। ଏନ୍ତା ନା ହେଲା କାମ କରୁଛ ଭଗବାନର ନାଁ ନେଲା ବେଲେ। ତମକୁ ଲାଜ ସରମ ବି ଟିକେ ନାଇଁ ଲାଗବାର ବୋଲି କରି ଧରମ କେ ଟିକେ ମାନ ଆର୍ ଭଗବାନ କେ ଟିକେ ବିଶ୍ୱାସ କର, ନା ହେଲେ ଏଇ ଜାଗା ନ ପଲ। ଇ କଲି ଯୁଗର ଲୋକମାନେ ଦେଖ ତ, ଦୁନିଆ କେ ପୁରା ଖାଇଦେଲେ ନ, ଏତେ ଦେଖ ତ।
ଦେଖା ତ ବୋ ବାବୁ, ଏଟା କାଣା ବୋ?
ଶିବଲିଙ୍ଗ ଉପରେ ହାତ ଧୋଉଛେ। ଦେଖୁଛୁ ତ କେନ୍ତା କାମ କରୁଛନ୍ ଯେ ଇମାନେ। ଇଟା ଗୁଟେ ଉତ୍ତର ପ୍ରଦେଶର ଏମଏଲଏ।
ଓ, ଇଟା ଗେନ୍ଧାର ଏମଏଲଏ। ଛି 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 ଛି, ଥୁ।
ଇ କଲି ଯୁଗର ଲୋକମାନଙ୍କୁ କାଣା ଜଣା ଅଛେ? ଯେ ଜାନୁଛେ କମେଣ୍ଟରେ ଓମ୍ ନମଃ ଶିବାୟ ଆର୍ ଭିଡିଓ କେ ଲାଇକ୍ କରି ଦେଇକିରି ଆଗକେ ବଢୁ।
ଘୋର କଲିଯୁଗ ହେଇଗଲା ନବ ଦଦା, ଦେଖ ତ।
ପେଣ୍ଡାଲ ଉପରେ ନାଚୁଛି ପର ଝିଅ ବୋଲି ସଭିଏ
ଝିଅ ଅଧା ନଙ୍ଗୁଳି।
ତାକୁ କରନ୍ତି ଗାଳି।
ସମାଜ ସଂସ୍କାର ନାଁରେ
ତାକୁ ଗାଳି ଦିଅନ୍ତି।
ସିଏ ଟିକଟ କାଟିଣ ଆଗରେ
ବସି ନାଚ ଦେଖନ୍ତି।
ପୁହେ ସବୁ ସାରିଦେଲେ ବୋ ଦଦା।
ଇ ଧର୍ମ ଛଡା ମାନକୁ କୁକୁର ଗୁ ସାଙ୍ଗେ ପାରୁଟି ଦିଆଯାଉ।
ଏ ପଶୁ ମାନେ ଦୁନିଆ କେ ପୁରା ଖାଇଦେଲେ ବୋ।
ବାପର ନାଇନ ଜମିନ ବାଡି, ପରକେ କରିଆସ। ପୁ ଯାଇଛେ ଦାଦନ ଖଟି, ଘିଜା ଘିଣି ଗାଜ ଘିଣି ଯା ବିଏ କରିଛେ ପାସ୍। କାଁ କରବୁ ପାଠ ପଢିଥିଲେ ତାର ଉତ୍ତର ତ ଯା।
ନିଜର ବୁଆର ଆଧୁ ଜମିନ ବାଡି ନାଇଁ ଥିବା ଆର୍ ପୁଅ ବିଏ ଏମଏ ପାସ୍ କରିଥିବା, ଦାଦନ ଖଟି ନାଇଁ ଯିବା ଆର୍ କେନ୍ କେ ଯିବା? କାଁ ବୋଲୁଛ? ଇଟା ଆମର ପଶ୍ଚିମ ଓଡିଶାର ଇତିହାସ ହେ ଆଜ୍ଞା।
ଠିକ କହିଲ ବହୁ।
ଲୋକମାନେ ଯାହା ପାଠ ପଢିଥିଲେ ବି ବେକାର ହେ। ଲୋକମାନେ ତ ଦାଦନ ଖଟି ଖଟି ମରୁଛନ୍ ଆର୍ କେତେ ମାଇଝି ଅଛନ୍, ଲୋକ ଅଛନ୍, ଏନ୍ତା ନାଚ ନାଚି ନାଚି କରି କମଉଛନ୍ ଗୋ।
କଳାକାର କେବେ ଭୁକେ ନା ମରେ। ଇଆଡୁ ନା ହେଲେ ସିଆଡୁ, ସିଆଡୁ ନା ହେଲେ ଇଆଡୁ କମାବା।
ମୁହଁ ପୁଡି ଯାଉ ରେ ତମର କଳାକାର ମାନକର। ଏ କ୍ୟାମେରା ବାଲା, ହେଆଡେ ଦେଖା।
କାଣା କରୁଛନ୍ ଯେ ଦେଖିଲୁ ଦଦା?
କଳାକାର ମାନଙ୍କର କଲା କେ ଆର୍ ଥରେ ଦେଖାବ।
କ୍ୟାମେରା କେ ଉପର କେ କର।
ହେ କଳାକାର, ତୋର ମଦ ବୋତଲ ଧରା କଲା କେ ଜୁହାର। ଦେଖ ତ, ନାମ ଯଜ୍ଞ ଥି ତୁଇ ଯେନ୍ ପ୍ରକାର କବାର କରୁଛୁ, ତତେ ଗୁହୁ ଲଗା ନୋବେଲ ପୁରସ୍କାର ମିଲବାର କଥା।
ଇଟା ଦଦା, ଇଟା ହଉଛନ୍ ସୁପୁରଡିହିର କଳାକାର ମାନେ ବୋ।
କେନ୍ତା କଲା ଦେଖଉଛନ୍ ହାତେ ଦେଖୁଛ? ଦେଖ ତ, ଆହୁର କଲା ଦେଖଉଛନ୍ ହାତେ ଦେଖ।
ଇମାନେ ଯେନ୍ତା କୀର୍ତ୍ତନ କରୁଛନ୍ ନା କାଁ, ଇତାକୁ ମନୁଷ ଗୁହ ନାଇଁ, ଇତାକୁ ଡାଇରେକ୍ଟ କୁକୁର ଗୁହ ସାଙ୍ଗେ ଖଟା ତୁନ ଦବାର କଥା। ଗୁଲେ ଗୁଲେ ଖାଇତେ ଆର୍ ଏନ୍ତା ନାଚୁଥିତେ।
ହେନ୍ତା ଯେନ୍ କହୁଛୁ ଦଦା, ତୋର ନାଁରେ କେସ୍ ପତର କରିଦେବେ ବୋ ଦଦା।
ଇମାନେ ନାମ ଯଜ୍ଞ ଥି ଏନ୍ତା ନଙ୍ଗଲି କୀର୍ତ୍ତନ ନାଚବେ ମଦ ବୋତଲ ଧରି କରି, କେସ୍ କରୁନ୍ ନ, କିଏ ଡରିଛେ? ଆପଣ ମାନେ ସତେ ଯଦି ଭଗବାନଙ୍କର ଭକ୍ତ ଆନ୍ ତ ଭିଡିଓ କେ ଲାଇକ୍ କରି ଦଉନ୍, ଜୟ ମା ସମଲେଇ କମେଣ୍ଟ ରେ ଲେଖୁନ୍।